ଓଡ଼ିଶାର ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ 20 ଜଣଙ୍କ ଭିତରେ 18 ନମ୍ବର ସ୍ଥାନରେ ସ୍ଥାନାନ୍ତର ବା ଅଧିକୃତ କରିଛନ୍ତି ଆମ କଟକ ଜିଲ୍ଲା ମାହାଙ୍ଗା ଉଷୁମା ଗାଁର ଅସୀମା ଅନ୍ୱେଷା। ସେ ଛାତ୍ରୀ ଆସି ପହଞ୍ଚନ୍ତି। ଯେହେତୁ ସେ କଟକରେ ରହୁଥିଲେ, ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଅପରପକ୍ଷରେ ମଧ୍ୟ ଦେଖିବା ଆଜି ବିଜୟା ଦଶମୀ, ଏହି ଅବସର ପରେ ଯେ ଆସିଛନ୍ତି, ନିଜ ଗାଁକୁ ଆସିଛନ୍ତି, ଜନ୍ମ ମାଟିକୁ ଆସିଛନ୍ତି, ତାକୁ ମଧ୍ୟ ଆଜି ଆମର ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ସେ ମଧ୍ୟ ତାଙ୍କର ପ୍ରତିନିଧି ଆସିଥିଲେ ଏବଂ ସମିତି ସଭ୍ୟ ମଧ୍ୟ ଆସିଥିଲେ ଏବଂ କିଛି ବୁଦ୍ଧିଜୀବୀ ମାନେ ଆସିଛନ୍ତି। ତାଙ୍କୁ ଫୁଲ ପୁଷ୍ପଗୁଚ୍ଛ ଏବଂ କିଛି ମିଠା ମିଷ୍ଟାନ୍ନ ଦେଇକି ତାଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଥିଲା। କାରଣ ଆମ ମାହାଙ୍ଗା ପାଇଁ ଗର୍ବ ନୁହଁ, ସାରା ଓଡ଼ିଶା ପାଇଁ ମଧ୍ୟ ଗର୍ବ। କାରଣ କେବେ ବି ଏଇ ମାହାଙ୍ଗା ହଉ କିମ୍ବା ଆମ ଉଷୁମା ଗାଁରେ ଏଇ ଓଏସ୍ ପାଇନଥିବା ଛାତ୍ରୀ କେବେ ଆମେ ଦେଖିନୁ କି ଛାତ୍ର ବି ମଧ୍ୟ ଦେଖିନଥିଲୁ। ତେବେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ଜଣାଇଛି ଏମ୍ବି ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଯେହେତୁ ଏତେ ବଡ଼ ଆଚିଭମେଣ୍ଟ ପାଇଲେ, କେତେ ଖୁସି ଅଛନ୍ତି ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ମାନେ କିଭଳି ଭାବରେ ଜନସେବା କରିବେ?
ପ୍ରଥମତଃ ଧନ୍ୟବାଦ ସମସ୍ତଙ୍କୁ, ମୋତେ ଏଠି ସମ୍ବର୍ଦ୍ଧନା ଦେଲେ। ଆଉ ମୁଁ ଧନ୍ୟବାଦ ଦେବି ସରପଞ୍ଚ ସାର୍ଙ୍କୁ ଆଉ ସମିତିର ସମସ୍ତ, ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଗୁରୁଜନମାନଙ୍କୁ କି ମୋତେ ଆଜି ଏ ସୁଯୋଗ ଦେଲେ କି ମୁଁ ଆସିପାରିବି ଆଉ କହିବାର ବି ସୁଯୋଗ ଦେଲେ। ମୁଁ ବହୁତ ଖୁସି ଅଛି, କାହିଁକି ନା ବହୁତ ବର୍ଷର ପରିଶ୍ରମ ସଫଳ ହେଲା ଆଉ ଓଡ଼ିଶାରେ ଯେହେତୁ ଏତେ ଭଲ ର୍ୟାଙ୍କ ରଖିଛି, ତ ବହୁତ ଖୁସି ଅଛି।
ଆଚ୍ଛା, 20ତମ ଭିତରେ ଆପଣ 18 ଯୋଉ ଜାଗାରେ ରହିଲେ, ଯୋଉ ସ୍ଥାନରେ ରହିଲେ, ଆଶା ରଖିଥିଲେ ସେମିତି?
ସେମିତି ଏକ୍ଜାମ ଦେଲା ବେଳେ ଜଣା ନଥାଏ, କାହିଁକିନା ଆମେ କଷ୍ଟ ତ କରୁଥାଉ, ବଟ୍ ଭାଗ୍ୟ ବି ଅଛି ଗୋଟେ ଜିନିଷ। ଆମେ ଚେଷ୍ଟା କରୁ ର୍ୟାଙ୍କ ଭିତରେ ଆସିଯାଉ, ବଟ୍ ସବୁ ଭଗବାନଙ୍କ ଉପରେ। ତ ଭଗବାନ ମୋତେ ସେ ଆଶୀର୍ବାଦ ଦେଇଛନ୍ତି କି ମୁଁ ଏତେ ଭଲ ଜାଗାରେ ଅଛି।
ଆଚ୍ଛା, ଏଇ ଯୋଉ ଆଜିର ଯୋଉ ଆଚିଭମେଣ୍ଟ ପାଇଁ କେତେ ଘଣ୍ଟା ଆପଣଙ୍କୁ ମାନେ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ସେ ଯୋଉ ଚିନ୍ତାଧାରାକୁ ନେଇକି ଆପଣ ଯୋଉ ଏ ଲକ୍ଷ୍ୟ ରଖିଥିଲେ, ଯୋଉ ଏଇ ଓଏସ୍ରେ ରହିବେ ନା ଆଗକୁ ଆଉ ଟିକେ ଡେଭଲପମେଣ୍ଟ କ'ଣ?
ମୁଁ ପଢ଼ୁଥିଲି ତ, ମୁଁ ଆକ୍ଚୁଆଲି ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି, ତା ସହିତ ପଢ଼ାପଢ଼ି କରୁଥିଲି। ଦିନକୁ 5ରୁ 6 ଘଣ୍ଟା ଯେତିକି ଟାଇମ୍ ହୁଏ, ଆଉ ପରୀକ୍ଷା ଟାଇମ୍ରେ ଟିକେ ବେଶୀ ସମୟ ପଢ଼ିବାକୁ ପଡ଼େ। ଆମର ଯେଉଁ ମେନ୍ସ ଥିଲା, ତ ତା ପାଇଁ 10-12 ଘଣ୍ଟା ପଢ଼ିବାକୁ ପଡ଼େ। ଆଉ ହଁ, UPSC ମଧ୍ୟ ଦେଉଛି, ଆଗକୁ ଚେଷ୍ଟା କରିବି UPSCରେ ସଫଳ ହେବାକୁ। ଆଉ କାମ ତ ମୋତେ ଯେଉଁ ବି କାମ ଦିଆଯାଉ, ମୁଁ ମୋର ନିଷ୍ଠା, ମୋର ଅନେଷ୍ଟିରେ ଆଉ ଇଣ୍ଟିଗ୍ରିଟିରେ କରିବାକୁ ଲକ୍ଷ୍ୟ ରଖିଛି। ଆଣ୍ଡ ଯେତେ ପର୍ଯ୍ୟନ୍ତ ଗ୍ରାସରୁଟ୍ ଲେବୁଲରେ ଡେଭଲପମେଣ୍ଟ ହେଇପାରିବ, ଯେତେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା କରିପାରିବି, ମୁଁ ଖୁସିରେ କରିବି।
ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଆଜିକା ଡେଟ୍ରେ ବା ଆଜିକା ଦିନରେ ବଡ଼ ବଡ଼ OAS IAS ହେଉଛନ୍ତି, ସେମାନେ କରପ୍ସନ୍ କରୁଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ଦଣ୍ଡିତ ହେବାକୁ ପଡ଼ୁଛି। ଭିଜିଲାନ୍ସ ହେଉ କି ଯେକୌଣସି ବିଭାଗ ପକ୍ଷରୁ ତାଙ୍କୁ ଦଣ୍ଡିତ ହେଉଛନ୍ତି, ଯାହାଫଳରେ ଜେଲ୍ ଯାଉଛନ୍ତି। ସେ ଯେଉଁ କରପ୍ସନ୍କୁ କିଭଳି ଭାବରେ ରୋକିବେ ବୋଲି କିଛି ଚିନ୍ତାଧାରା ନେଇ?
ହଁ, ମାନେ ସେଇଟା ତ ପର୍ସନ ଟୁ ପର୍ସନ ଭ୍ୟାରି କରେ। ମୁଁ ଭାବୁଛି ମୋ ବାପା ମା ମୋତେ ଏତିକି ଶିଖେଇଛନ୍ତି କି ମୁଁ ସେସବୁ କରିବିନି। ଆଉ ସେ ଜିନିଷଟା ନା ଲୋକଙ୍କର ରୋକି ହବନି, ମାନେ ସେଇଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ରୋକିବାକୁ ମୁଁ ତ ଟ୍ରାଏ କରିବି। ମାନେ ମୁଁ ଯୋଉଠି ବି ରହିବି, ମୁଁ ସେସବୁରେ ଲିପ୍ତ ହେବିନି ବୋଲି ମୁଁ ଭାବୁଛି। ମାନେ ମୁଁ ସେସବୁ ହେଉଛି ସୋସାଇଟିର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ସେଇଟା ସଲ୍ଭ ହେଇଗଲେ ସୋସାଇଟିର ବହୁତ ଜିନିଷ ସଲ୍ଭ ହେଇପାରିବ। କରପସନ୍ ହେଉଛି ଗୋଟେ ବହୁତ ବଡ଼ ଇସ୍ୟୁ ଏବେକାର।
ଆଚ୍ଛା, ଆପଣ ଯୋଉ ଆଜିର ଯୋଉ ବଡ଼ ସଫଳତା ପଛରେ କାହାର ହାତ ଅଛି ଏବଂ ତାଙ୍କୁ କ'ଣ ଶ୍ରେୟ ଯିବ ଆପଣ?
ସମସ୍ତଙ୍କର ତା ହାତ ଅଛି। ଫାଷ୍ଟ କରି ଭଗବାନଙ୍କ ଆଶୀର୍ବାଦ, ତାପରେ ବାପା ମାଙ୍କର ମୋର ପରିଶ୍ରମ। ସେମାନେ ପିଲାଟି ଦିନରୁ ଗୋଟେ ଗୋଟେ ଜିନିଷ, ମାନେ ପଢ଼ାରେ କେବେ ହେଳା କରିନାହାନ୍ତି। ମାନେ ଯେତେ ଚେଷ୍ଟା କରିପାରିବେ ସେମାନେ ତାଠୁ ବହୁତ ଅଧିକା କରିଛନ୍ତି। ମାନେ ଆମ ପଢ଼ାରେ, ଆମ ତିନି ଭାଇ ଭଉଣୀଙ୍କର କେବେ ପଢ଼ାରେ କିଛି ପ୍ରୋବ୍ଲେମ୍ ଆଣିବାକୁ ଦେଇନାହାନ୍ତି। ଜେଜେ ଜେଜେମା, ଜେଜେ ବି ବହୁତ ମାନେ ସବୁ ଜିନିଷରେ ମୋଟିଭେଟ୍ କରନ୍ତି କି କ'ଣ କରୁଛୁ, ଏଇଟା ଟିକେ କର, ଏଇଟା କଲେ ଭଲ ହୁଅନ୍ତା ତୁ। ମୁଁ MSc କରୁଥିଲି ତ ତୋ ଥେସିସ୍ କାମ କେତେ ବାଟ ଗଲା, କ'ଣ କଲା, ସବୁ ଜିନିଷରେ ନଜର ରଖନ୍ତି। ଆଉ ସାଙ୍ଗସାଥିମାନେ ବି ମୋର ଯେଉଁମାନେ ସାଙ୍ଗ, ସ୍କୁଲ କଲେଜରେ ଯେଉଁମାନେ ସାଙ୍ଗ, ସେମାନେ ବି ସବୁବେଳେ ଇନ୍ସପାୟାର କରନ୍ତି, ତୁ ପାରିବୁ, ତୁ କରିପାରିବୁ। ଆଉ ଭାଇ, ମୋ ବଡ଼ ଭାଇ ତ ମାନେ ସବୁ ଜିନିଷରେ, ମାନେ ମୋର ଛୋଟ ଛୋଟ ସବୁ ଜିନିଷରେ, ଛୋଟ ଛୋଟ ଜିନିଷ ବି କିଛି ଦରକାର ହେଲେ ନା ସିଏ ଥାଏ କି ମୋର ପଢ଼ାରେ କେବେ କିଛି ଅସୁବିଧା ନ ହଉ।
ପାରଙ୍ଗମ।
ଆଉ ସାନ ଭାଇ ସେ ମାନେ ମୁଁ ଯେତେଟା ଏକ୍ଜାମ ଦେଇଛି ସବୁବେଳେ ନେଇକି ଯାଏ, ଅପେକ୍ଷା କରିକି ଥାଏ। ତ ସମସ୍ତଙ୍କର ଅବଦାନରେ ହିଁ ହେଇପାରିଛି।
ଆଚ୍ଛା ଅସୀମା, ଆପଣଙ୍କର ଯଦି ଅଛି ଆଗାମୀ ଯେଉଁ ଯୁବପିଢ଼ି ମାନେ ଅଛନ୍ତି ତାଙ୍କୁ କ'ଣ ରହିବ ବାର୍ତ୍ତା? ଯେହେତୁ ଅନେକ ଚାହାନ୍ତି କିଏ ଆଇଏଏସ୍ ହେବ, ଓଏଏସ୍ ହେବ, କି ଇଞ୍ଜିନିୟର ହେବ, ବିଭିନ୍ନ ପ୍ରକାର ଆପଣ ଅଛି, ଆପଣଙ୍କର କ'ଣ ସୁବାର୍ତ୍ତା ରହିବ?
ମୋର ରହିବ କି ଯାହା ବି କରୁଛ ନା, ମାନେ ପୁରା ଜୀବନ ଲଗେଇ ଦିଅ। ମାନେ ଟାଇମ୍ ଆଉ ଆସିବନି ଆଉ ଟାଇମ୍ ଫେରେନି ବି, ଟାଇମ୍ ଚାଲିଥାଏ। ତମକୁ ସେଇ ଟାଇମ୍ ୟୁଟିଲାଇଜ କରି କରିବାର ଅଛି ଆଉ ଫୋକସ୍ ରହିବାର ଅଛି। ମାନେ ଫୋକସ୍ ନ ରହିଲେ ନା କୋଉ ଜିନିଷ ବି ହେଇପାରିବନି। ତ ଯାହା କରୁଛନ୍ତି ମନ ଧ୍ୟାନ ଦେଇ କରନ୍ତୁ ଆଉ ସଫଳ ହୁଅନ୍ତୁ।
ନିଶ୍ଚିତ ଭାବରେ ଗନ୍ତବ୍ୟ ପଥରେ ଯିବା ପାଇଁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର, ଆବଶ୍ୟକ ରହିବ।
ଆଜ୍ଞା।
ତ ଆମ ସହିତ ଯୋଡ଼ି ହେଇଛନ୍ତି ଯେ ଉଷୁମା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ସୁଦାସ, ସେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି ଜେନ୍ କଲେଜ କୁଆଁପଡ଼ାରେ। ସାର୍, କ'ଣ କହିବେ, ଯେଭଳି ଭାବରେ ମାହାଙ୍ଗାର ଗର୍ବ ଏବଂ ଓଡ଼ିଶାର ମଧ୍ୟ ଗର୍ବ କଲେ ଅତ୍ୟୁକ୍ତି ହେବନି, କାରଣ ଯେଭଳି ଆମର ଉଷୁମା ଗାଁରେ ପ୍ରଥମ ଥର ପାଇଁ ଓଏସ୍ ପାଇଛନ୍ତି, ଆମେ ମଧ୍ୟ ଆଜି ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଏବଂ ମା ଜଗତଜନନୀ ଦୁର୍ଗାଙ୍କର ଶାରଦୀୟ ଅଭିନନ୍ଦନ ପାଇଁ ଆଜି ଯେଉଁ ଏକତ୍ରିତ ହେଇଥିଲେ ସମସ୍ତେ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା କରୁଛନ୍ତି, କ'ଣ କହିବେ ଏଇଭଳି?
ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି ଆମର ଏ ଗାଁର ଝିଅ, ଆମର ବି ଝିଅ ଅସୀମା ଅନ୍ୱେଷାକୁ। ନିଜର ନିଷ୍ଠା, ସାଧନା ଆଉ କଷ୍ଟ ବଳରେ ସେ ଏ ସ୍ତରରେ ପହଞ୍ଚି ପାରିଛନ୍ତି। ଆମ ପାଇଁ ଗର୍ବର ବିଷୟ, ଏ ଏରିଆ ପାଇଁ ଗର୍ବର ବିଷୟ। ତାଙ୍କର ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଜେଜେଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏତେ ଦିନର ଯେଉଁ ସାର୍ଥକ ହେଇଛି ତାଙ୍କର ଜୀବନ, ନିଜ ପିଲାଟି ଏ ସ୍ତରରେ ପହଞ୍ଚି ପାରିଛି। ମୁଁ ଆଶା କରିବି ଯାହା ସେ କହିଲେ ନିଜର ଇଣ୍ଟିଗ୍ରିଟି ସାହାଯ୍ୟରେ ସେ ଏ ଏରିଆର ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ନିଜର କର୍ତ୍ତବ୍ୟରେ ଆଗେଇ ଚାଲନ୍ତୁ। ତାଙ୍କୁ ଆମେ ଏ ଅଞ୍ଚଳ ତରଫରୁ ଆଶୀର୍ବାଦ କରୁଛୁ।
ନିଶ୍ଚିତ ଭାବରେ ପଞ୍ଚାୟତ ତରଫରୁ ମଧ୍ୟ ଆଶୀର୍ବାଦ କରାଯାଉଛି। ଆମ ସହିତ ଯୁବ ସମାଜସେବୀ ଅଛନ୍ତି, କ'ଣ କହିବେ, ଯେହେତୁ ମାହାଙ୍ଗା ପାଇଁ ଗୋଟିଏ ନିଶ୍ଚିତ ଗର୍ବ କହିଲେ ଅତ୍ୟୁକ୍ତି ହେବନି, ଆକୁ ନେଇକି ଆପଣମାନେ ଆଉ କିଛି ଲକ୍ଷ୍ୟ ରଖିଛନ୍ତି କି? ଯେହେତୁ କେବଳ ଏଇ ଅସୀମା ଅନ୍ୱେଷା ଯେଉଁ ବାହାରିଛନ୍ତି ଆଜି, ଆଗକୁ ଆଉ କିଏ ବାହାରନ୍ତୁ ସେଭଳି ଆଶା ରଖାହେଇଛି ନା?
ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମେ ମୋର କୃତଜ୍ଞତା ଜଣେଇବି ଅସୀମା ଅନ୍ୱେଷା ଏବଂ ତାଙ୍କର ପରିବାର, ବାପା ମା, ଜେଜ ମା, ସମସ୍ତେ ଭାଇ, ଯାହା ସେ ତାଙ୍କ ନିଜର ଇଣ୍ଟରଭ୍ୟୁରେ କହୁଥିଲେ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଚେଷ୍ଟାରେ ଏବଂ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ଆଶୀର୍ବାଦ, ସେ ଆଜି ଆମ ଅଞ୍ଚଳ ପାଇଁ ଏକ ଗର୍ବ। ଏବଂ ନିଶ୍ଚିତ ଭାବରେ ସେଦିନ ମୁଁ ଶୁଣିଲି ଯେତେବେଳେ, ଏବଂ ଆମର ପୂର୍ବତନ ବିଧାୟକ ପ୍ରତାପ ଜେନା ସାର୍ ମହୋଦୟ ମଧ୍ୟ ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, କିନ୍ତୁ ସେ ପିଲାଟି କିଏ? ମୁଁ କହିଲି ଆପଣଙ୍କର ଅତି ଘନିଷ୍ଠ, ତାଙ୍କ ବାପାଙ୍କ ସହିତ ସମ୍ପର୍କ, ଭାଇଙ୍କ ସହିତ। ତାପରେ ସେ କହିଲେ ଓ ହୋ ହୋ। ତାପରେ ସେ ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ସେ ଗୋଟେ ଭଲ ମଣିଷ ହୋଇ ବାହାରନ୍ତୁ, ଆମ ଅଞ୍ଚଳର ନାଁ ରହୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଆଉ ଜଣେ ଆମର ସହିତ ଯୋଡ଼ି ହେଇଛନ୍ତି ମାହାଙ୍ଗା ସରପଞ୍ଚ, ତ ତାଙ୍କୁ ପଚାରିବୁ ଯେ ଯେହେତୁ ଆପଣ ତାଙ୍କର ରିଲେସନ୍ କ'ଣ ହେବେ?
ଗାଁ ଝିଅର ସେ ହେଉଛନ୍ତି ତାଙ୍କର ବାପା, ସେ ମୋ ସାଙ୍ଗ, ପିଲା ତ କ୍ଲାସମେଟ୍ ଥିଲେ। ନିଶ୍ଚିତ ଭାବରେ ସେ ଝିଅର ଏଇଟା ହେଉଛି କଠିନ ପରିଶ୍ରମ ଫଳ ଯେ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ ରହିଛି, ଈଶ୍ୱରଙ୍କର ବି ତାଙ୍କ ଆଶୀର୍ବାଦ ରହିଛି, ଯେଉଁଥିପାଇଁ ସେ ଆଜି ସଫଳ ହେଇଛନ୍ତି କାର୍ଯ୍ୟକ୍ରମରେ। ଆମେ ତାଙ୍କୁ ଏତେ ଆଶା କରିବୁ, ଓଡ଼ିଶାବାସୀ ଆଶା କରିବେ, ଏ ଅଞ୍ଚଳବାସୀ ଆଶା କରିବେ, ମାହାଙ୍ଗା ଅଞ୍ଚଳ ଆଶା କରିବେ, ସେ କେମିତି ଏ ଅଞ୍ଚଳର ସୁନାମ ଅର୍ଜନ କରନ୍ତୁ ଆଉ ତାଙ୍କର ସବୁବେଳେ ଈଶ୍ୱର ତାଙ୍କର ଆଶୀର୍ବାଦ ଥାଉ, ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରିକି ଆହୁରି ସଫଳତା ଅର୍ଜନ କରି ଏତିକି କହି ଆମେ।
ଶେଷରେ ପୁଣି ଥରେ ଯିବା ସେ ଅସୀମା ଅନ୍ୱେଷା କତିକି ଫେରିବା। ବିଶେଷ କରି ଉଷୁମାରେ ଜନ୍ମ ମାଟି ଆପଣ ଆଜି ଆସିଛନ୍ତି, ଯେ କଟକରେ ରହି ଅଧ୍ୟୟନ କରୁଥିଲେ ଏବଂ ଯାତ୍ରାରେ ମଧ୍ୟ କିଛି ଦିନ ତାପରେ କଟକରେ ରହି ଅଧ୍ୟୟନ କରୁଥିଲେ, ସେଥିରେ ମଧ୍ୟ କଟକରେ ଥିବାବେଳେ ଏଇ ଆଚିଭମେଣ୍ଟ ମିଳିଛି। ତେବେ ଉଷୁମା ଯେଉଁ ଜନ୍ମ ମାଟି, ଆପଣ ଗାଁକୁ କେମିତି ଦେଖିବେ ଆଗକୁ ଯେଉଁ ମନ୍ଦିର ହଉ କି ଯେକୌଣସି ମାନେ ଦେବାଳୟ କାର୍ଯ୍ୟକ୍ରମ ହଉ, ତା ଦେହରେ କିଛି ସାମିଲ ହେବେ ନା କିଛି ଲୋକଙ୍କ ସେବାରେ କିଛି ନିୟୋଜିତ କରିବେ?
ହଁ, ମାନେ ନିଶ୍ଚିତ, କାହିଁକି ନା ମୁଁ ଗାଁରେ ଜନ୍ମ ହେଇଛି ଆଉ ଆସେ ବି, ମାନେ ଯେତେବେଳେ ବି ପଢ଼ା ମଝିରେ ଯେତେବେଳେ ବି ଛୁଟି ଥାଏ ଆମେ ଗାଁକୁ ଆସୁ। ତ ମୁଁ ଗାଁକୁ ଦେଖିଛି। ତ ମୁଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିବି ଗାଁ ପାଇଁ ବି। ମାନେ ଏବେ ବି ତ ଦେଖା ହଉଛି ଗାଁ ଆହୁରି ଉନ୍ନତି କରିବା ଦରକାର। ଯେହେତୁ କଟକ କୋଷ୍ଟାଲ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟରେ ଅଛି, ତାପରେ ମଧ୍ୟ ଆମ ଗାଁ ଟିକେ ତ ପଛରେ ରହିଯାଇଛି। ତ ସେଇଟାକୁ ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ହେଇପାରିବ। ଯଦି ମୋତେ ଏପଟେ କାମ କରିବାକୁ ମିଳିଲା ତାହେଲେ ମୁଁ କରିବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ତାଙ୍କର ଇଏ ଅସୀମା ଅନ୍ୱେଷା ଯିଏ ପାଇଛନ୍ତି ଟପର ଅଛନ୍ତି ବା 20 ନମ୍ବର ଯେଉଁ ଅଛି 20ତମ 2018 ତମ ସ୍ଥାନ ଅଧିକାର କରିଛନ୍ତି, ଯେଫଳରେ ଆମର ଉଷୁମା ଗାଁକୁ ନୁହଁ, ଉଷୁମା ଗାଁ ଛଡ଼ା ମଧ୍ୟ ଅନ୍ୟ ଆମ ଜିଲ୍ଲାକୁ ମଧ୍ୟ ତାଙ୍କର ନଜର ରହିବ ଏବଂ ଯେଉଁଭଳି ଭାବେ ଏବେ ରାଜ୍ୟରେ କରପସନ୍ ଚାଲିଛି, ତାକୁ କିଭଳି ରୋକାଯିବା ତାଙ୍କର ପ୍ରଥମ ମୂଳ ଲକ୍ଷ୍ୟ ରହିଛି ଏବଂ କେବଳ ସେ ଏଇଠି ସୀମିତ ହେବେନି, ଆହୁରି ମଧ୍ୟ ଅଧ୍ୟୟନ କରିବ ଏବଂ ଆହୁରି ଆହୁରି କିଛି ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ଆଶା ରଖୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.